ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ ପାଇଁ ବାଣପୁର ଅଞ୍ଚଳର ଉଦ୍ୟାନ ଚାଷୀ ହତାଶ। ଆଜି ପୂର୍ବାହ୍ନରେ ଭୀମପୁରଠାରେ ବାଣପୁର ଅଞ୍ଚଳର ଚାଷୀମାନେ ଏକତ୍ରିତ ହୋଇ ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ଅନ୍ନପୂର୍ଣ୍ଣା ମହାରଣାଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ନା ସେ କାର୍ଯ୍ୟାଳୟକୁ ଆସୁଛନ୍ତି, ନା ଚାଷୀମାନଙ୍କୁ ଦେଖା ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟାନ କୃଷିକୁ ପ୍ରାଧାନ୍ୟ ଦେଉଥିବା ବେଳେ ଉଦ୍ୟାନ କୃଷି ଅଧିକାରିଣୀ କାହା ସାହସରେ ଚାଷୀଙ୍କୁ ଅଣଦେଖା କରୁଛନ୍ତି? ଏ ବିଷୟରେ ଚାଷୀମାନେ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଅଧିକାରିଣୀ ଅନ୍ନପୂର୍ଣ୍ଣା ମହାରଣାଙ୍କୁ ଘଣ୍ଟ ଘୋଡ଼ାଇ ଯାଇଥାନ୍ତି, ଯାହାଫଳରେ ବାଣପୁର ଅଞ୍ଚଳରୁ ଉଦ୍ୟାନ କୃଷି ଲୋପ ପାଇବାକୁ ବସିଲାଣି। ଏଠାରୁ ବାଇଗଣ, କଖାରୁ, ମୂଳା, କନ୍ଦମୂଳ, ଦେଶୀ ଆଳୁ, ମାଳ ବାଇଗଣ, ଦେଶୀ ଟମାଟୋ ବାହାରକୁ ଶହ ଶହ ବସ୍ତା ଯାଉଥିଲା। ଦୁଃଖ ଓ ପରିତାପର ବିଷୟ, ଜଣେ ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ଚାଷୀ ଆଜି ହତାଶ। ଶ୍ରୀନିବାସପୁର, ତୁମୁରପୁଟ, କୁମାରଙ୍ଗ, କୋସରଡା ଆଦିବାସୀ ଅଧ୍ୟୁଷିତ ଗ୍ରାମ ପଞ୍ଚାୟତ, ଦମିଆ, ପରପରା, ନୀଳାଦ୍ରି ପ୍ରସାଦ, ମାଣିକପୁର, ପ୍ରତାପ ଭୀମପୁର, ବଡ଼ହାନ୍ତୁଆଡ଼, କମ୍ଭାରୀମୁଣ୍ଡା ଅଞ୍ଚଳର ଚାଷୀ ହତାଶ ହୋଇପଡ଼ିଛନ୍ତି। ଅଧିକାରିଣୀ ନା ଅଫିସ ଆସୁଛନ୍ତି, ନା ଚାଷୀମାନଙ୍କୁ ଦେଖା ହେଉଛନ୍ତି, ନା କ୍ଷେତକୁ ଯାଉଛନ୍ତି। ଜିଲ୍ଲାପାଳଙ୍କ ଦ୍ୱାରା ସ୍ୱୀକୃତ ଆଙ୍କୁଳାପଦର ଅଫିସକୁ ଜମାରୁ ଆସନ୍ତି ନାହିଁ। ଏଭଳି ଅପାରଗ ଅଧିକାରୀଙ୍କୁ ତୁରନ୍ତ ବଦଳି ନକଲେ ଚାଷୀ ଆନ୍ଦୋଳନ ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ପ୍ରବୋଧ ବିଶ୍ୱାଳଙ୍କ report, MS news.
Prabodh Kumar Biswal, MS news reporter, Khordha. ଆମେ ଆଜି ଆସି ପହଞ୍ଚିଛୁ ବାଣପୁର ବ୍ଲକ ଅନ୍ତର୍ଗତ ଭୀମପୁର ଏକ ବିଦ୍ୟାଳୟରେ ପହଞ୍ଚିଛୁ, ଗାୟତ୍ରୀ ବିଦ୍ୟାପୀଠରେ ପହଞ୍ଚିଛୁ। ଆମେ ଏଠି ଦେଖିଲୁ ବାଣପୁର ଅଞ୍ଚଳର ପ୍ରାୟ ପ୍ରତି ପଞ୍ଚାୟତର ଏଠି ଯେଉଁ ଉଦ୍ୟାନ କୃଷି ଅଧିକାରୀ, କୃଷି ଚାଷୀମାନେ ଅଛନ୍ତି। ଏଠି ଚାଷୀମାନଙ୍କର ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି ମନରେ, ସରକାର କୃଷିକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏଠି ଏ ଯେଉଁ ଉଦ୍ୟାନ କୃଷି ଅଧିକାରିଣୀ ଚାଷୀମାନଙ୍କୁ ହତାଶର ଚରମ ସୀମାରେ ପହଞ୍ଚାଇ ଦେଇଛନ୍ତି, ଯେଉଁଟା ଆମେ ବିଗତ ଦିନରେ ଏକ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରିଥିଲୁ। ଆଜି ମଧ୍ୟ ଏଇ ଯେଉଁ ଚାଷୀ ଭାଇମାନ ଏବଂ ମାଆମାନଙ୍କୁ ଦେଖୁଛୁ, ଏଠି ତାଙ୍କ ମନ ଭିତରେ ଅନେକ କ୍ଷୋଭ ଅଛି। ସରକାର ଏଇ ଯେଉଁ ଉଦ୍ୟାନ କୃଷିକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏଠି କିନ୍ତୁ ଚାଷୀ ମାରଣ ନୀତି ଚାଲିଛି। ଦେଖାଯାଉଛି ଏଠି ଆଗରୁ ଅନେକ ଉଦ୍ୟାନ ଭିତ୍ତିକ କୃଷି କରାଯାଉଥିବା ବେଳେ ବର୍ତ୍ତମାନ ଏଇ ଯେଉଁ କୃଷି ଅଧିକାରିଣୀ ଏଠି ଚାକିରିରେ ନିଯୁକ୍ତି ହେଲା ପରଠାରୁ ଏଠି ଆସ୍ତେ ଆସ୍ତେ ଉଦ୍ୟାନ କୃଷି ବିଲୁପ୍ତ ହେବାକୁ ଯାଉଛି। ତେଣୁ ଏ ବାବଦରେ ଆମେ ଏଇ ଯେଉଁ ଚାଷୀମାନଙ୍କ ଭିତରେ ଅଛନ୍ତି, ଯେଉଁମାନେ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ଆମେ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଁ ଆଜ୍ଞା ରବୀନ୍ଦ୍ରନାଥ ସାମନ୍ତରାୟ, ଗାଁ ଭୀମପୁର। ମୁଁ ଏଇ ଭାରତୀୟ କିଷାନ ସଂଘର ସଭାପତି, ବାଣପୁର ବ୍ଲକ ଦାୟିତ୍ୱରେ ଅଛି।
ଏଇ ଯେଉଁ ଆପଣଙ୍କର ଯେଉଁ ଚାଷୀ ଭାଇମାନେ, ମାଆମାନେ ଏଠି ସବୁ ଏକତ୍ରିତ ହେଇଛନ୍ତି, ଆର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଉଦ୍ଦେଶ୍ୟ ଆଜ୍ଞା, ସେ ଗତ 2 ବର୍ଷ ତଳୁ ଆମର ଯେଉଁଟା ଚାଷୀ ପାଇବା କଥା ହକଦାର, ସେଇଟା ଉପରେ ଚାଷୀ ପାଇପାରିଲେ ନାହିଁ। ଯେଉଁଟାକି ଆମର କୃଷି ଅଧିକାରିଣୀ ଅନ୍ନପୂର୍ଣ୍ଣା ମହାରଣାଙ୍କ ତାଙ୍କର କୌଣସି ନିର୍ଦ୍ଦେଶନାମା କି କୌଣସି ଦସ୍ତଖତ ଅଫିସିଆଲି ସେ କିଛି କରିଲେ ନାହିଁ। ସେ ଏମିତିକି ସେମାନେ ପୁରା ଅଫିସକୁ ଆସୁନାହାନ୍ତି, ଆମେ ଯେତିକି ଜାଣିଛୁ। ୟା ବିଷୟରେ ଆମକୁ ଚାଷୀମାନେ ପ୍ରଶ୍ନ କରୁଛନ୍ତି, ତମେ କ'ଣ ଆଉ କିଷାନ ସଂଘରେ ରହିକି କ'ଣ କରୁଛ? ଆମେ ତ ଆମ ଅଧିକାର ଯେଉଁଟା ପାଇପାରୁନୁ, ଚାଷୀର ମାନେ ଯେଉଁଟା ପାଇବା କଥା ହକଦାର, ଆଉ ତମେ କିଷାନ ସଂଘ ରଖିଛ କାହିଁକି? ଆଉ ତମେ କ'ଣ କିଷାନ ସଂଘ କିଷାନ ସଂଘ ହେଉଛ? ଏ ପ୍ରଶ୍ନବାଚିତ କଲା ପରେ ବର୍ତ୍ତମାନ ଆମେ ବାଧ୍ୟ ହେଉଛୁ ଯେ ଏ ବିଷୟରେ ସରକାରଙ୍କୁ ବହୁତ ଅନୁରୋଧ କରୁଛୁ, ଚାଷୀ କେମିତି ପଇସା ପାଇବେ, ତାଙ୍କର ହକ୍ ପାଇବେ, ସେ ଜିନିଷଟା ସରକାର ୟା ଉପରେ ପଦକ୍ଷେପ ନିଅନ୍ତୁ।
ଆଜ୍ଞା, ଆମେ ଶୁଣିବାକୁ ପାଉଛୁ ଏ ଯେଉଁ ଆପଣଙ୍କର ଯେଉଁ ସହକାରୀ ଉଦ୍ୟାନ ଅଧିକାରିଣୀ ଅଛନ୍ତି, ସିଏ ଏଠି 7 ବର୍ଷ ରହିକି ସିଏ ତାଙ୍କର କାୟା ବିସ୍ତାର କରିଛନ୍ତି ଏବଂ ତାଙ୍କର ବହୁ ପ୍ରତିପତ୍ତି ଅଛି। ଆପଣ ଯଦି ଆପଣଙ୍କର ଯେଉଁ ଅଭିଯୋଗ ଅଛି, ଆପଣଙ୍କର ଅଭିଯୋଗ ପୂରଣ ନହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଏଇଟା ଆଜ୍ଞା ଆମେ ଯେତିକି ଜାଣିଛୁ ଆମର ଛୋଟ ବୁଦ୍ଧି ହିସାବରେ, ଜଣେ ସରକାର ଅଫିସର ଗୋଟେ ଜାଗାରେ 3 ବର୍ଷ ରହିବା କଥା। ବର୍ତ୍ତମାନ 3 ବର୍ଷରୁ ସେ 6 ବର୍ଷ 7 ବର୍ଷ ହେଲାଣି ସେ ଗୋଟେ ଜାଗାରେ ନିଯୁକ୍ତି ହେଇକି ଅଛନ୍ତି। ଆଉ ତା ଉପରେ ବି ଲୋକଙ୍କର ବହୁତ ଅଭିଯୋଗ ହେଲେ ମଧ୍ୟ ସେ କଥା କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବହୁତ ଦୁଃଖ ପରିତାପର ବିଷୟ, ସରକାର ଡିଣ୍ଡିମ ପିଟିଲା ବେଳେ ଚାଷୀଙ୍କୁ ସୁବିଧା ଦେବା ପାଇଁ ସେ ସମୟରେ ଚାଷୀ ଏଇଭଳି ହତାଶରେ ପଡ଼ୁଛନ୍ତି। ତେଣୁ ୟାଠୁ ଦୁଃଖଦାୟକ କଥା କ'ଣ ହେଇପାରେ ଚାଷୀଙ୍କ ପାଇଁ?
2025 ମସିହାରେ ଡିଣ୍ଡିମ ପିଟୁଛନ୍ତି, ଚାଷୀଙ୍କୁ ସୁବିଧା ଦିଆଯାଉଛି, କିନ୍ତୁ ଗତ 2 ବର୍ଷ ତଳୁ ଯେଉଁଟା ଚାଷୀ ପାଇବାର ହକଦାର ସେ ଜିନିଷଟା ପାଇପାରୁନାହାନ୍ତି, ସେ ତାଙ୍କର ଅଧିକାର ପାଇପାରୁନାହାନ୍ତି। ତେଣୁ ୟା ଉପରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଏ କେତେ ଦୁଃଖଦାୟକ ବିଷୟ।
ଧନ୍ୟବାଦ ଆଜ୍ଞା। ପରିଚୟ ଦେବେ?
ଆମର ମସ୍କାବାଡ଼ି ବରବରା। ମୋ ନାଁ କୁନ୍ତଳା ଜାନି।
କୁଆଡ଼େ ଆସିଥିଲେ?
ଆମ ଦିକି ପଇସା ମିଳୁନି।
କିଏ ଯୋଉ ହର୍ଟିକଲଚରରେ ସବୁ ନେଇଥିଲ, ସବୁ ଚାଷ କରିବାକୁ ନେଇଥିଲ, ପଇସା ମିଳିନି?
ନାଇଁ।
ଏ ପଚାରିଲ, ସେ ଯୋଉ ମ୍ୟାଡ଼ାମ ଅଛନ୍ତି ତାଙ୍କୁ ପଚାରୁନ।
ସେ ମ୍ୟାଡ଼ାମକୁ ତ ଆମେ ଦେଖୁନୁ, ଆଉ ପଚାରିବୁ?
ଆସୁନାହାନ୍ତି ଅଫିସ?
ନାଇଁ।
ହଁ, ପରିଚୟ ଦେବେ।
ହଁ, ମୋ ନାଁ ପ୍ରଦୀପ କୁମାର ସାହୁ। ମୁଁ ଭାରତୀୟ କିଷାନ ସଂଘର ଜିଲ୍ଲା ସଭାପତି ତଥା ପ୍ରାନ୍ତ କାର୍ଯ୍ୟାଳୟ ପ୍ରମୁଖ ଅଛି।
କ'ଣ ଆଜି ସବୁ ଆପଣମାନଙ୍କର ଅଭିଯୋଗ ଅଛି? ସବୁ ଚାଷୀ ଭାଇମାନେ ଆମର ଏକତ୍ରିତ ହେଇଛନ୍ତି।
ଚାଷୀମାନେ ଏକତ୍ରିତ ହେବାର କାରଣ ହେଲା, ଏଭଳି ଆଜି ଗୋଟେ ଦିନ ନୁହଁ, ଏଭଳି ବହୁବାର ଚାଷୀମାନେ ଏକାଠି ହେଇଛନ୍ତି ବିଭିନ୍ନ ସ୍ଥାନରେ, ଏଗ୍ରିକଲଚର ଅଫିସ ମାଧ୍ୟମ ଅଫିସରେ, ଏଇଠି ହେଇଛି, ବିଭିନ୍ନ ବନଦୁର୍ଗା ମନ୍ଦିରରେ, ବିଭିନ୍ନ ସ୍ଥାନରେ ହେଲେ ମଧ୍ୟ ଅଭିଯୋଗ ବହୁତ ବାରମ୍ବାର କରାଯାଇଛି, କିନ୍ତୁ ଅଭିଯୋଗର କୌଣସି ପ୍ରତିଫଳ ଆମେ ପାଉନାହୁଁ। ଏଭଳି ମୋରାମୋରି ଆମେ ଗ୍ରିଭାନ୍ସ କଲେକ୍ଟରଙ୍କୁ ତିନି ତିନି ଥର ଗ୍ରିଭାନ୍ସ ଦିଆହେଲା। ଆମର ଯେତେବେଳେ ଇଏ ଥିଲେ ଆମର କଲେକ୍ଟର ଆମର ଚଞ୍ଚଳ ରଣା, ସେ କହିଲେ ମୁଁ ବର୍ତ୍ତମାନ ସବୁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ସବୁ ଲେଖାଲେଖି ସବୁ ଦେଇଛି, ବର୍ତ୍ତମାନ ମୁଁ ବର୍ତ୍ତମାନ ହାତ ଟେକୁଛି, ମୁଁ କିଛି କରିପାରିବି, ପ୍ରଶାସନ ଯାହା କରିବ। ତାପରେ ବର୍ତ୍ତମାନ ଗମ୍ଭାରୀମୁଣ୍ଡାରେ 25/8 ଆମେ ଜିଲ୍ଲାପାଳଙ୍କୁ ଅଭିଯୋଗ ଜଣିଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ। ସବୁ ଶୁଣିଲା ପରେ, ଅଭିଯୋଗ ଶୁଣିଲା ପରେ ସେ କହିଲେ 7 ଦିନ ଭିତରେ ତୁମ ଟଙ୍କା ତୁମର ଚାଷୀମାନେ ଫେରସ୍ତ ପାଇବେ, ଆଉ ତୁମେ କିଛି ଇଏ ଦୁଃଖ ପ୍ରକାଶ କର ନାହିଁ। ତେଣୁ ତାପରେ ଆମେ ବର୍ତ୍ତମାନ ଘରୁ ପଳେଇ ଆସିଲୁ। ତାପରେ ଏଇଭଳି ତାଙ୍କର ଅଭିଯୋଗର ବର୍ତ୍ତମାନ ଅଭିଯୋଗ ଇଏର 40 ଦିନ ବିତି ଯାଇଥିଲେ ମଧ୍ୟ ତାର କୌଣସି ବର୍ତ୍ତମାନ କାର୍ଯ୍ୟକାରୀ ହେଉନାହିଁ। ବର୍ତ୍ତମାନ ଆମେ ଶେଷରେ ବାଧ୍ୟ ହୋଇ ଆମେ ବର୍ତ୍ତମାନ ଯଦି ଆମେ ଶେଷ ଥର ପାଇଁ ଜିଲ୍ଲାପାଳଙ୍କୁ ଆମେ ଭେଟ ହେବୁ, ଆସନ୍ତା ସୋମବାର ଦିନ ଆମେ ନିର୍ଦ୍ଦିଷ୍ଟ କରିଛୁ। ସୋମବାର ଆମେ ଜିଲ୍ଲାପାଳଙ୍କୁ କହିବୁ, ଯଦି ଆମର ତାର ସମାଧାନ କିଛି ନ ହୁଏ, ଆମେ ଆଗାମୀ ଦିନ ଆମେ ବିଚାରରେ ଆଶ୍ରୟ ନେବୁ, କୋର୍ଟରେ ଆଶ୍ରୟ ନେବୁ।
ଯଦି ଯୋଉ ଅଭିଯୋଗ ଆପଣଙ୍କର ଅଭିଯୋଗଟା କ'ଣ, ଅଭିଯୋଗଟା କ'ଣ ଆପଣଙ୍କର ସହକାରୀ ଉଦ୍ୟାନ ଅଧିକାରୀଙ୍କ ଉପରେ ନା ସରକାରଙ୍କ ଉପରେ, କାହା ଉପରେ?
ସହକାରୀ ଉଦ୍ୟାନ କୃଷି ଅଧିକାରିଣୀ ଯିଏକି ଦୀର୍ଘ 3 ବର୍ଷରୁ ରହିବା କଥା, 7 ବର୍ଷରୁ ଉର୍ଦ୍ଧ୍ୱ ରହିଲେ ମଧ୍ୟ କୌଣସି କାର୍ଯ୍ୟ ତାଙ୍କର ଅପାରଗତା ଆଉ ତାଙ୍କର ନିଜର ହୀନମନ୍ୟତା, ଚାଷୀମାନଙ୍କ ପ୍ରତି ସେମାନେ କୌଣସି ସହଯୋଗ କରନ୍ତି। ସରକାରଙ୍କ ଯେଉଁ ଯୋଜନା ଆସୁଛି, ସେ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ନିକଟରେ ପହଞ୍ଚାଉନାହାନ୍ତି। ଆଗରୁ ଦୀର୍ଘ 7 ବର୍ଷ ପୂର୍ବେ ତାଙ୍କ ନିଜ ଘରେ ଗୋଟେ ଅଫିସ କରି ଚଳାଉଥିଲେ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଯେତେବେଳେ ଜଣାଗଲା ପରେ ତାଙ୍କୁ ଆଙ୍କୁଲାପଦଠାରେ ତାଙ୍କ ଅଫିସ କାର୍ଯ୍ୟ ହେଲା। ସେ ଅଫିସକି ବର୍ତ୍ତମାନ ସେ ଦିନ ହେଲା ଅଫିସକି ଆସୁନାହାନ୍ତି। ବର୍ତ୍ତମାନ ଅଫିସ ଆସୁନାହାନ୍ତି, ଚାଷୀମାନଙ୍କର ଦସ୍ତଖତ ହେଉନାହିଁ, ଯାହାଫଳରେ କୌଣସି ଚାଷୀମାନେ ଟଙ୍କା ପାଇପାରୁନାହିଁ। ତେଣୁ ସେଭଳି ଅଫିସର ଆମର ଆବଶ୍ୟକ ନାହିଁ। ତଥା ଯଥାଶୀଘ୍ର ଯେତେ ଆମେ ଡିପାର୍ଟମେଣ୍ଟ, ହୋଲ୍ ଡିପାର୍ଟମେଣ୍ଟକୁ ଜଣାଇଲା ପରେ ମଧ୍ୟ, ଏଭଳିକି ମୁଖ୍ୟମନ୍ତ୍ରୀ ଜଣାଇଲା ପରେ ମଧ୍ୟ ତାର କୌଣସି କାର୍ଯ୍ୟକାରୀ ହେଉନାହିଁ। ଶେଷରେ ଆମେ ବର୍ତ୍ତମାନ ଆମେ ନିରାଶ୍ରୟ ହେଇକି ବର୍ତ୍ତମାନ ଆମେ ବିଚାରରେ ଆଶ୍ରୟ ନେବୁ ବର୍ତ୍ତମାନ।
ମୋ ନାଁ ସୁନିତା ଜାନି, ମସ୍କାଡ଼ି।
କ'ଣ ପାଇଁ ସବୁ ଆଜି ସବୁ ଏଠି ଏକାଠି ହେଇଛ?
କୃଷି ଚାଷୀ ବିଭାଗରେ ଏକାଠି ହେଇଛୁ। 2 ବର୍ଷ ହେଲା ଚାଷ କରୁଛୁ, କିଛି ଆମକୁ ସରକାର ଆମକୁ ପଇସା ପତ୍ର କିଛି ଦେଲେନି।
ଏଇ ଯୋଉ ହର୍ଟିକଲଚର ମ୍ୟାଡ଼ାମ ଅଛନ୍ତି, ତାଙ୍କୁ ଏ ବାବଦରେ ଜଣେଇଲଣି?
ଜଣେଇଥିଲୁ କେତେଥର ମୋତେ ଗଲାଣି ଡକୁମେଣ୍ଟ, ସିଏ ଆମ କଥା ଶୁଣୁନାହାନ୍ତି।
ସେ ଅଫିସ ଆସୁଛନ୍ତି ତ ନା ନାଇଁ?
ଅଫିସରେ ଆସୁନାହାନ୍ତି କି ଦେଖା ଦେଉନାହାନ୍ତି।
ଦେଖା ହଉନାହାନ୍ତି?
ନାଇଁ।
ହଁ, ଆମେ ଚାଷୀ ଭାଇ ଏବଂ ମା ମାନଙ୍କର ହୃଦୟର ବେଦନା ଆମେ ଶୁଣୁଥିଲେ। ଏ MS channel ମାଧ୍ୟମରେ ଚାଷୀମାନଙ୍କର ଉଚିତ ନ୍ୟାଯ୍ୟ ଦାବି ପାଇଁ ଏ ସଂଘର୍ଷ ଚାଲିବ। ଯେପର୍ଯ୍ୟନ୍ତ ଏ ଚାଷୀ ଭାଇମାନେ ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ନ ପାଇଛନ୍ତି, ଏଇଟା ଅହରହ MS news ମାଧ୍ୟମରେ ଖବର ପ୍ରସାରଣ ହେବ, ଯେପର୍ଯ୍ୟନ୍ତ ପ୍ରଶାସନର ନିଦ ନ ଭାଙ୍ଗିଛି। ଆଉ କାହା ଛତ୍ର ଛାୟା ତଳେ ଏ ବାଣପୁର ସହକାରୀ ଉଦ୍ୟାନ ବିଭାଗ ଅଧିକାରିଣୀ କେତେ ଦିନ ତାଙ୍କର କାୟ ବିସ୍ତାର କରିକି ଏଠି ଚାଷୀମାନଙ୍କୁ ଭୁଆଁ ବୁଲେଇବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ MS news, Prabodh Kumar Biswal.
ଅଫିସର ଭୁଲ ତ ଆଗରୁ ଚାଲିଛି ଆଉ।
ଚାଷୀର କିଛି ଭୁଲ ନାହିଁ।
ହୋଲ୍ ଡିପାର୍ଟମେଣ୍ଟ ଭୁଲ।
ତାଙ୍କ ଭିତରେ ଆନ୍ତରିକତା ନାହିଁ।
ନାଇଁ, ଚାଷୀଙ୍କ ଯାଇନାହାନ୍ତି ବୋଲେ ନନ୍ଦପୁର ଆମେ ତ 10 ଥର 15 ଥର ସେ ମ୍ୟାଡ଼ାମ ଦେଖା 10-15 ଥର ବୋଲି।
ହଁ।
କୋଉଠିକି ଆମେ ନନ୍ଦପୁର ଯୋଉ ମ୍ୟାଡ଼ାମ ମ୍ୟାଡ଼ାମ କବାଟଟା ବନ୍ଦ କରିଦେବେ, ବନ୍ଦ କରି ତାଙ୍କ ଘର ଭିତରେ ଫୋନ୍ ବି ନେଇକି ସେ ଫୋନ୍ ନେବି ଆମେ ଉଠେଇବେ।
ସେଇ କଥା ତ।
ଆଉ ଚାଷୀ ଠେଙ୍ଗା ଧରିବା ଶିଖି ନାହାନ୍ତି। ଯୋଉଦିନ ଶିଖିଯିବେ ସେଇଦିନ ଏକା ଦିନରେ ପଇସା ମିଳିବ। ପଇସା ବା ମିଳିବନି।
ଜଣେ ଅଫିସର ତୁ ଦରମା ପାଉଛୁ ଟି କଣ ପାଇଁ?
ପଇସା ବା ମିଳିବନି।
ଚାଷୀଙ୍କ କାମ କରିବା ପାଇଁ ଟି, ତୁ ଘରେ ଶୋଇବା ପାଇଁ, ଏସି ରୁମରେ ଶୋଇବା ପାଇଁ କିଏ? ଏଟା କ'ଣ ଅଫିସର ମାନେ ଜାଣୁନାହାନ୍ତି? ତଳଠୁ ଉପର ପର୍ଯ୍ୟନ୍ତ କିଏ ନ ଜାଣୁଛି? ସମସ୍ତେ କିଣା ହେଇଯାଇଛନ୍ତି। କିନ୍ତୁ ଗୋଟିଏ ଜିନିଷ, ସେଇଟା ହେଲା ଆମ ଚାଷୀଙ୍କର ଭୁଲ।
ଗୋଲାମ ପଇସା ଦେଇକି ସେ ରଖିଛି।
ଯେହେତୁ ଆମେ ଚାଷୀ ଯୋଉ ପଦ ମର୍ଯ୍ୟାଦା ରଖନେ, ଜୟ ଯବାନ ଜୟ କିଷାନ ପଦର ମର୍ଯ୍ୟାଦା ଆମେ ବୁଝିପାରିନେ। ଯେଉଁ ଦିନଠାରୁ ଆମକୁ 1947 ଅଗଷ୍ଟ 15 ଦିନ କ'ଣ ଦିଆଯାଇଥିଲା ଡାକରା, ଜୟ ଯବାନ ଜୟ କିଷାନ। କିନ୍ତୁ ଆଜିର କିଷାନ କ'ଣ ସେ ପଦର ମର୍ଯ୍ୟାଦା ବୁଝିପାରୁନାହାନ୍ତି। ଜଣେ ନେତା ଯଦି ଗୋଟେ ମିଟିଂ ଡାକୁଛି, ସେଠି ଶହ ଶହ ଗଦା ହେଇଯାଉଛନ୍ତି 20 ଟଙ୍କିଆ ପୁଡ଼ିଆରେ, କିନ୍ତୁ ନିଜର ହକ୍ ଦାବି ଛିଡ଼ାଇବା ପାଇଁ ଡାକିଲେ ଗୋଟେ ମିଟିଂ ଆସୁନାହାନ୍ତି। ଏହି ଭାରତୀୟ କିଷାନ ସଂଘର କର୍ମକର୍ତ୍ତା ଯେ ସେ ନିସ୍ୱାର୍ଥପର, କୌଣସି ସ୍ୱାର୍ଥ ରଖିକି କାମ କରୁନାହାନ୍ତି। ଆମ ସମାଜ, ଆମ ଚାଷୀ ସମାଜ କେମିତି ପଇସା ପାଆନ୍ତୁ, ନିଜର ହକ୍ ପାଆନ୍ତୁ। ଆଜି ଚାଷୀ ସମାଜ ବର୍ତ୍ତମାନ 2025 ମସିହା ଚାଲିଲାଣି, ଚାଷୀ କୋଉ କ୍ଷେତ୍ରରେ ଅଛନ୍ତି ଏକଥା ବୁଝିପାରିଲେଣି? ଜଣେ ଚାଷୀ ଯୋଉ କଥାରେ କହିଛି, ବାଟିଏ ଚାଷ ନୀତି ଉପାସ। ଯଦି ଗୋଟେ ଚାଷୀ ଖାଲି ଚାଷ ଉପରେ ନିର୍ଭର କରୁଛି, ସେ ଖଣ୍ଡେ ଠିକ ଭାବରେ ଖାଇପାରୁନି, ଖଣ୍ଡେ ପିନ୍ଧି ପାରୁନି। ଏ ସମସ୍ୟା କେବେ ହେଲେ ଅନ୍ତର୍ଭୁକ୍ତ ହେଲେଣି? ସରକାର ଏକଥା କେବେ ବୁଝିଲେଣି, ଦେଖିଲେଣି କେବେ? ଆଜି ଅଫିସର ମାନେ ଦେଖୁଛନ୍ତି, ସେ ଜଣେ ମ୍ୟାଡ଼ାମ ଯିଏକି କର୍ମକର୍ତ୍ତା ଜଣେ କୃଷକର, ସେ ଜଣେ ଅଫିସର ହେଇକି ସେ ଅଫିସକି ନ ଆସିକି ସେ ଦରମା ପାଉଛନ୍ତି। ହାୟର ଅଥରିଟି ମାନେ ତାଙ୍କ ପାଖକୁ ରିପୋର୍ଟ ଗଲେ ମଧ୍ୟ ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି। କାହିଁକି? ଆମ ଚାଷୀ ଠେଙ୍ଗା ଧରା ଆମେ ଶିଖିନେ। ଆମେ କ'ଣ
ଏକଥା ନାହିଁ ତ।
ଆରେ ଆମ ଏକା ଦିନକେ ଟଙ୍କା ମିଳିବ, ଟଙ୍କା ପାଇବନି।
ଏବେ
ଏକା ଦିନେ କେହି ପାଇବେନି। ବାଣୁ ପାଖରେ କୋଉ ଅଫିସର ନାହିଁ।
ଜଣେ କୃଷକ ଆସିବେ।